ମୋ ନାଁ ହେଉଛି ଧିରେନ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସମ୍ପାଦକ ଦୁଇ ଦୁଇ ଥର ହେଇଛି। ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ ଥିଲି, ସଦସ୍ୟତା ପ୍ରଭାରୀ ଥିଲି। ବର୍ତ୍ତମାନ ମୁଁ ଦଳ ଛାଡ଼ିବା କଥା ଆସିଲେ ବହୁତ କଷ୍ଟ ହେଉଛି, ଦୁଃଖ ବି ଲାଗୁଛି। ଯେଉଁ ଏ ଦଳ ଭାରତୀୟ ଜନତା ପାର୍ଟି ତ୍ୟାଗ, ତପସ୍ୟା, ବଳିଦାନର ଦଳ। ଶ୍ୟାମା ପ୍ରସାଦ ମୁଖାର୍ଜୀ, ଡକ୍ଟର ଦୀନଦୟାଲ ଉପାଧ୍ୟାୟଙ୍କ ତ୍ୟାଗ, ତପସ୍ୟା, ବଳିଦାନରେ ଦଳ ତିଆରି ହେଇଥିଲା। ଏ ଦଳ ଗୋଟେ ବିଚାର ନେଇକି ତିଆରି ହେଇଥିଲା, କିନ୍ତୁ ସେ ବିଚାର ଏ ଦଳରେ ବର୍ତ୍ତମାନ ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ତାଙ୍କର ସ୍ୱପ୍ନ ହେଉଛି କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, କିନ୍ତୁ ଓଡ଼ିଶାରେ ଯାଜପୁର ଜିଲ୍ଲାରେ ବିଶେଷ କରି ବିଞ୍ଝାରପୁରରେ କଂଗ୍ରେସ ଯୁକ୍ତ କରିବା ପାଇଁ ଏ ଭାରତୀୟ ଜନତା ପାର୍ଟିର କିଛି ଷଡ଼ଯନ୍ତ୍ରକାରୀ ଛଦ୍ମବେଶୀ ନେତା ଚାହୁଁଛନ୍ତି। ମୋତେ ଜିଲ୍ଲା ସଭାପତି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିବା ପୂର୍ବରୁ ମାସେ ପୂର୍ବରୁ ଡାକିଥିଲେ ତାଙ୍କ ଘରକୁ। ତାଙ୍କ ଘରକୁ ଡାକିଲେ, ବହୁତ ସମସ୍ୟା କହିଲେ। ମୁଁ କହିଲି, ଭାଇ, ଆପଣଙ୍କୁ ଫୋନ୍ କଲେ ଆପଣ ଉଠାନ୍ତିନି କେବେ, ଆଉ 2.5 ବର୍ଷ ପରେ ଆପଣଙ୍କର କ'ଣ ବିଞ୍ଝାରପୁର କଥା, ବିଶେଷ କରି ମୋ କଥା ଖିଆଲ ପଡ଼ିଲାନି, ଆପଣ ଏବେ ଡାକିଲେ। ଠିକ୍ ଅଛି, ଆପଣ ବରିଷ୍ଠ ଲୋକ, ତେଣୁକରି ସମ୍ମାନ ସହକାରେ ମୁଁ ଆସିଛି। ତେଣୁ ସିଏ ତାଙ୍କ ତରଫରୁ କହିଲେ, ଆପଣଙ୍କୁ ସେ ବବିତା ମଲ୍ଲିକ ଯାଇକି କମ୍ପ୍ଲେନ୍ କଲେ ରାଜ୍ୟରେ ଆପଣଙ୍କୁ ଜିଲ୍ଲା କମିଟି କାଟିବା ପାଇଁ। ମୁଁ କହିଲି, ଭାଇ, ଆପଣ ତ ଜିଲ୍ଲା ସଭାପତି ଥିଲେ ନା, ଆପଣଙ୍କ ଉପସ୍ଥିତିରେ ମୁଁ କି କାର୍ଯ୍ୟକ୍ରମ କରିଛି? ଲୋକ ମିଶ୍ରଣ କରିବା ସହିତ ଆପଣଙ୍କର ବିଧାନସଭା ଇଲେକ୍ସନ୍ ଆଗରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ନିଷ୍ଠା ଚେଷ୍ଟା ବଳରେ 8000 ଲୋକ ସଂଖ୍ୟା ହେଇଥିଲା ବିଞ୍ଝାରପୁର ବ୍ଲକ ଘେରାଉରେ। କିନ୍ତୁ ବବିତା ମଲ୍ଲିକ ପେଣ୍ଡାଲରେ ଚଢ଼ିକି ସମୀକ୍ଷା ବୈଠକ ହାରିବା ପରେ କରିଥିଲେ, କହିଲେ ମୋତେ ବିଜେପି ଲୋକ ଭୋଟ ଦେଲେ ନାହିଁ। ତ ତୁମେ କେଉଁ ଦଳର କ୍ୟାଣ୍ଡିଡେଟ୍ ହେଇଥିଲ? ଯଦି ତୁମକୁ ଭୋଟ ଦେଲେନି, ତୁମ କାଲିବଟିରେ ତୁମେ 58,000 ଭୋଟ ପାଇଲ, ତ ବ୍ଲକ ଘେରାଉ ତାପରେ ହାରିଲା ପରେ କରିଥିଲେ 150 ଲୋକ କ'ଣ ପାଇଁ ହେଇଥିଲେ? ଏବେ ଗୋଟେ ବ୍ଲକ ଘେରାଉ କରିଥିଲେ, 250 ଲୋକ ହେଇଥିଲେ। ତ କ'ଣ ଆର ଇଏ କ'ଣ? ତେଣୁକରି ଏମାନେ ଜିତିବା ପାଇଁ, ସଂଗଠନକୁ ସୁଦୃଢ଼ ପାଇଁ ଆସିନାହାନ୍ତି। ବ୍ୟକ୍ତିଗତ ସମ୍ପତ୍ତି, ବ୍ୟକ୍ତିଗତ ଧନ ସମ୍ପତ୍ତି କି ସୁଦୃଢ଼ କରିବାକୁ, ଧନ ସମ୍ପତ୍ତି ବଢ଼ାଇବା ପାଇଁ ଏଠିକି ଆସିଛନ୍ତି। ଏମାନେ ନିଶ୍ଚିତ ଭାବେ କୌଣସି ରାଜନୈତିକ ଦଳ ସାଙ୍ଗରେ ସମଝୋତା କରିକି ଭାରତୀୟ ଜନତା ପାର୍ଟିକି ହରଉଛନ୍ତି। ନା, ମୋତେ ନିମନ୍ତ୍ରଣ କରାଯାଇନଥିଲା କିମ୍ବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମରେ ବବିତା ମଲ୍ଲିକ ଡାକନ୍ତି ନାହିଁ। ସଭାପତି ତାଙ୍କ ଚିନ୍ତାଧାରା ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇ ଯେଉଁ ମନ୍ତବ୍ୟ, ଯେଉଁ ସ୍ୱାର୍ଥ କହୁନାହାନ୍ତି, ସ୍ୱାର୍ଥ ସମ୍ପୂର୍ଣ୍ଣ ଭାବେ ସ୍ୱାର୍ଥଟା ଯେଉଁ କହିଛନ୍ତି, ସ୍ୱାର୍ଥଟାକୁ ସେ ବୋଧେ ବିଚଳିତ ହୋଇ କହିଛନ୍ତି ମୁଁ ଭାବୁଛି। ଶୁଣନ୍ତୁ, ମୋ ସ୍ୱାର୍ଥ କ'ଣ ଆପଣ ଏଠି ବି ଅନୁଭବ କରୁଛନ୍ତି। ମୁଁ ଦୀର୍ଘ ବହୁ ଦିନ ଧରି ଯେତେବେଳେ ଜିଲ୍ଲା ସଭାପତି ହୁଅନ୍ତୁ, ସିଏ ବବିତା ମଲ୍ଲିକ ହୁଅନ୍ତୁ କି ଅମିୟ ମଲ୍ଲିକ, ଯେତେବେଳେ ଭାରତୀୟ ଜନତା ପାର୍ଟିର ନଥିଲେ, ଆମେ ସଂଘ ପରିବାରରୁ ଆସିଛୁ, ବଜରଙ୍ଗ ଦଳରେ ବି ବହୁ ଦିନ କାର୍ଯ୍ୟ କରୁଛୁ, ବିଜେପିକି ବି ଆସିଛୁ। ଆମର ସ୍ୱାର୍ଥ କ'ଣ? ଆମ ସ୍ୱାର୍ଥ ଏଇଆ, ଆମ ସ୍ୱାର୍ଥ ସେ ଯେଉଁ ସ୍ୱାର୍ଥ କହିଲେ ଠିକ୍ କହିଛନ୍ତି। ଆମର ସ୍ୱାର୍ଥ ସାଧାରଣ ମୋ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ବିକାଶ କି ସମାଜର ବିକାଶଟା ହେଉଛି ଆମ ସ୍ୱାର୍ଥ। ଆମର ଏଇ ସ୍ୱାର୍ଥ, ଆମ ସ୍ୱାର୍ଥ ଏଇ ଆମେ ଭଙ୍ଗା ମୋଟରସାଇକେଲ ଧରି ବୁଲୁଛୁ, ଆମ ସାଙ୍ଗରେ ବି ଦିନ ମଜୁରିଆ ଲୋକମାନେ ଅଛନ୍ତି। ଆମ କତିରେ ସ୍ୱାର୍ଥ ମାନେ ବଡ଼ ଲମ୍ବା ଘାଟି ନାହିଁ କି ଆମେ ବିଜେପିକି ଆସିଲା ପରେ କେଉଁଠି କୋଟି କୋଟି ଟଙ୍କାର କାମ ଆଣିକି କରିନଉ। ଦୁଃଖ ଲାଗୁଛି କ'ଣ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଠି ଅପରାଜିତା ଷଡ଼ଙ୍ଗୀ ମିଟିଂ କରୁଛନ୍ତି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକମାନଙ୍କ ଅନୁପସ୍ଥିତି ଆମେ ଦେଖୁଛୁ। ସେଟା କ'ଣ ପାଇଁ ଅନୁପସ୍ଥିତି ଆମେ ବି ଜାଣିନୁ। କିଏ କହୁଛି ଦଳୀୟ ପ୍ରୋଗ୍ରାମ ନୁହେଁ, କିଏ କେଉଁଠି କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମରେ ଅପରାଜିତା ଉପସ୍ଥିତି। ଯାହା ଅପରାଜିତା ଷଡ଼ଙ୍ଗୀ ସେ ଭୁବନେଶ୍ୱରରେ ଗୋଟେ କ'ଣ କରିଥିଲେ, ତାଙ୍କର ଯେଉଁ ତାଙ୍କ ଅଫିସ୍ ତାଲା ପକାଇ ସେଠି ରାଲି, ସେଠି କାହା ଉପସ୍ଥିତି ନଥିଲା ବୋଲି ଆମେ ଯାହା ଟିଭି ଚ୍ୟାନେଲ୍ ପେପରରୁ ପଢ଼ିଲୁ। ତ ଉପର ଲେବୁଲରେ କେନ୍ଦ୍ରୀୟ ନେତା, ବରିଷ୍ଠ ନେତା, ଓଡ଼ିଶାକୁ ଚଲାଉଥିବା ନେତାମାନେ ଯଦି ଏଇ ଟାଇପ୍ର ସାଧାରଣ ରାସ୍ତାଘାଟ କି ସାଧାରଣ ଜାଗାରେ ଏଇସବୁ କାର୍ଯ୍ୟକ୍ରମ କରି କାର୍ଯ୍ୟକର୍ତ୍ତାଙ୍କ ଉପରେ ତାର କି ପ୍ରଭାବ ପଡ଼ିବ, ସେଇଟା ଆପଣମାନେ କହିବେ, ସାଧାରଣ ଲୋକ କହିବେ। ନା, ମୁଁ ସେଟା ସମୟ ଆପଣଙ୍କୁ, ଆପଣ ସମୟ ଆଇଲେ ଜାଣିପାରିବେ। ମୁଁ ନେଇନି, ମୋ ଭାଇମାନଙ୍କ ସହିତ ବିଚାର ବିମର୍ଶ ହେଉଛି। ହୁଏତ ଯଦି ଭାଇମାନଙ୍କ, ମୋ ଯେଉଁ କାର୍ଯ୍ୟକର୍ତ୍ତା ଭାଇ, ମୋ ଭାଇମାନେ ମୋ ଯେଉଁ ସାଙ୍ଗରେ ଅଛନ୍ତି, ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ସେମାନେ ଯାହା ନିଷ୍ପତ୍ତି ଦେବେ, ସେମାନେ ଯାହା କହିବେ, ମୁଁ ସେଇ ହିସାବରେ କାମ କରିବି। ମୂଳରୁ କରିଛି, ଏବେ ବି କରିବି। ଇଲେକ୍ସନ୍ ବାରମ୍ବାର ହାରୁଥିବା, ଦୁଇ ଦୁଇଥର କଂଗ୍ରେସରୁ ପ୍ରାର୍ଥୀ ହେଇ ହାରିଥିବା, ଫେର ଏଥର ହାରିବା ପରେ ଏମାନଙ୍କ ଆର୍ଥିକ ବ୍ୟବସ୍ଥା ଏତେ ସୁଦୃଢ଼ ହେଉଛି କେମିତି? ଏ ଆର୍ଥିକ ବ୍ୟବସ୍ଥା କେମିତି ସୁଦୃଢ଼ ହେଉଛି? ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏମାନେ କୌଣସି ପ୍ରକାର ମୁଣ୍ଡ ଖେଳାଉନାହାନ୍ତି। ବାରମ୍ବାର ଫୋନ୍ କଲେ, ଇମେଲ୍ କଲେ, କୌଣସି ମୁଣ୍ଡ ଖେଳାନ୍ତି ନାହିଁ, ବୁଝନ୍ତି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଞ୍ଝାରପୁରରେ କୌଣସି ସାଙ୍ଗଠନିକ ଲୋକ ଦାୟିତ୍ୱରେ ନାହାନ୍ତି, ସବୁ କଂଗ୍ରେସ ଲୋକ ଦାୟିତ୍ୱରେ ଅଛନ୍ତି। ଜିଲ୍ଲାରେ ବି ସାଙ୍ଗଠନିକ ଲୋକ, ପୁରୁଣା ଯେଉଁ ପ୍ରକୃତ ଦଳର ଯେଉଁଟା କହୁଛନ୍ତି ଆମର କ୍ୟାଡ଼ର ବର୍ତ୍ତମାନ କେହି ଦାୟିତ୍ୱ ନାହାନ୍ତି। ମୋତେ ଜିଲ୍ଲା କମିଟିରେ ସ୍ଥାନ ମିଳିଲେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। ଏମାନେ ମାନେ କିଛି ରାଜନୈତିକ ଲୋକ କିମ୍ବା ଅନ୍ୟ କିଛି ରାଜନୈତିକ ଦଳ ସହିତ ଏମାନେ ସମ୍ପୃକ୍ତ ଥାଇ କି ତାଙ୍କ ସହିତ ତାଙ୍କର ପରାମର୍ଶ କିମ୍ବା ତାଙ୍କ ସହିତ ତାଙ୍କ ସଂଯୋଗରେ ଅଛନ୍ତି କି ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯେଉଁଥିପାଇଁ ମୋ ଭଳି ଲୋକ ସ୍ଥିତି ନଥିଲା ବେଳେ ଯେ ଦଳକୁ ଏତେ ବାଟ ନେଇଥିଲା, ବର୍ତ୍ତମାନ ଆମକୁ ଦାୟିତ୍ୱରୁ ମୁକ୍ତ କରା ନଗଲେ ବିଜେପିର ସ୍ଥିତି ସୁଦୃଢ଼ ହେବ। ଆପଣ ଗୋଟେ କଥା ଜାଣିବା ଦରକାର, ସବୁବେଳେ ଆମେ ହେଉଛୁ ସାଧାରଣ କାର୍ଯ୍ୟକର୍ତ୍ତା। ଆମେ ନେତା କେବେ କହିନୁ କି ଇଏ କରିନୁ। ସାଧାରଣ କାର୍ଯ୍ୟକର୍ତ୍ତା ଯାହା, ଗୋଟେ ସୈନିକ ସେଇଆ। ସବୁବେଳେ ସୈନିକ ଗୁଳି ଖାଏ, ଗୁଳି ଖାଇଲେ ସେନାପତି ରାଜାର ନାଁ ହୁଏ। ରାଜା ସେନାପତି କିଛି କରିନଥାନ୍ତି। ଯାହା ଯାଜପୁର ଜିଲ୍ଲାରେ ଘଟୁଛି, ସେଇଟା ସୈନିକମାନଙ୍କ ଦ୍ୱାରା ହେଇଛି। କୌଣସି ରାଜା କି କୌଣସି ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ହୁଅନ୍ତୁ କି ବଡ଼ ବଡ଼ ପାହ୍ୟାରେ ଅଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସେମାନେ ନାହାନ୍ତି। ସାଧାରଣ କାର୍ଯ୍ୟକର୍ତ୍ତା ଆମେ, ଆପଣ ବର୍ତ୍ତମାନ ସର୍ଭେ କରନ୍ତୁ ପ୍ରତି ପଞ୍ଚାୟତରେ କି ଧିରେନ ଦାସ କିଛି ସାଧାରଣ ଲୋକଙ୍କ କତିରେ ପହଞ୍ଚନ୍ତି କି ନାହିଁ, କି ସମସ୍ୟାରେ ପହଞ୍ଚନ୍ତି କି ନାହିଁ, ଆପଣ ବୁଝିପାରିବେ।